ବିପଦପୂର୍ଣ୍ଣ ଶ୍ରେଣୀ କୋଠରୀ ଜୀବନ ପ୍ରତି ବିପଦ। ଜମନକିରା ମୁଖ୍ୟ ଛକ ସ୍ଥିତ ମଧ୍ୟ ଇଂରାଜୀ ବିଦ୍ୟାଳୟ ଶ୍ରେଣୀ କୋଠରୀ ଅତି ବିପଦପୂର୍ଣ୍ଣ ରହିଛି। ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜୀବନ ପ୍ରତି ବିପଦ ରହିଥିବା ସତ୍ତ୍ୱେ ପ୍ରତିକାର ବ୍ୟବସ୍ଥା କରାଯାଉନଥିବା ଯୋଗୁଁ ପରିଚାଳନା କମିଟି କ୍ଷୋଭ ପ୍ରକାଶ କରିଛି। ସୂଚନାଯୋଗ୍ୟ ଯେ 1950 ମସିହାରୁ ଏହି ସ୍କୁଲଟି ନିର୍ମାଣ ହୋଇଛି। ପ୍ରାୟ 20 ବର୍ଷ ପୂର୍ବରୁ ସ୍କୁଲର ଗୋଟିଏ ଶ୍ରେଣୀ କୋଠରୀ ନିର୍ମାଣ କରାଯାଇଥିଲା। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଛାତରୁ ଅତଡ଼ା ଖସୁଛି। ଅତଡ଼ା ଖାଉଥିବା ଯୋଗୁଁ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରୀଛାତ୍ରଙ୍କୁ ଅଫିସ କୋଠରୀରେ ବସେଇ ପାଠ ପଢ଼ାଉଛନ୍ତି। ଉକ୍ତ କୋଠରୀରେ ଗୋଟିଏ ପଟେ ସ୍କୁଲ ପାଠପଢ଼ା ଓ ଅନ୍ୟ ପଟେ ଅଫିସ କାର୍ଯ୍ୟ କରାଯାଉଛି। ସ୍କୁଲରେ ବର୍ତ୍ତମାନ 6ରୁ 8 ପର୍ଯ୍ୟନ୍ତ ତିନିଟି ଶ୍ରେଣୀର ପାଠପଢ଼ା ଚାଲିଥିବା ବେଳେ ଷଷ୍ଠ ଶ୍ରେଣୀରେ 22, ସପ୍ତମ ଶ୍ରେଣୀରେ 18 ଏବଂ ଅଷ୍ଟମ ଶ୍ରେଣୀରେ 20 ଜଣ ଛାତ୍ରୀଛାତ୍ରଙ୍କୁ ପାଠ ପଢ଼ାଉଛନ୍ତି। ତେବେ ଶ୍ରେଣୀ କୋଠରୀର ଏଭଳି ଅବସ୍ଥା ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ଏନେଇ ସ୍କୁଲ କର୍ତ୍ତୃପକ୍ଷ ଏବଂ ପରିଚାଳନା କମିଟି ପକ୍ଷରୁ ବାରମ୍ବାର ବ୍ଲକ ତଥା ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ସତ୍ତ୍ୱେ ପ୍ରତିକାର କରାଯାଇ ନାହିଁ, ଯାହାଦ୍ୱାରା ପଢ଼ିବା ଏବଂ ଅଫିସ କାର୍ଯ୍ୟ ପାଇଁ ଅସୁବିଧା ସୃଷ୍ଟି ହେଉଛି। ଶୀଘ୍ର ସମସ୍ୟା ସମାଧାନ ପାଇଁ ଅଭିଭାବକ ପକ୍ଷରୁ ଦାବି ହେଉଛି। ଏ ସଂକ୍ରାନ୍ତରେ ବିଡିଓ ଟୁନୁ ମେହେରଙ୍କୁ ଯୋଗାଯୋଗ କରି ପଚାରିବାରୁ ସେ ଖୁବ୍ ଶୀଘ୍ର ଶ୍ରେଣୀଗୃହ ନିର୍ମାଣ କରାଯିବ ବୋଲି କହିଥିଲେ। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, AK news.